ରକ୍ତିମ ଇତିହାସର କାହାଣୀ, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆ ବୀରଙ୍କ ବଳିଦାନର କଥା। ଏକ ମୌଳିକ କାହାଣୀକୁ ନେଇ ଓଟିଟି ପ୍ଲାଟ୍ଫର୍ମ ତରଙ୍ଗ ପ୍ଲସ୍ରେ ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି ଓଡ଼ିଆ ୱେବ୍ସିରିଜ୍ ରକ୍ତତୀର୍ଥ। ଇରମ ଗଣହତ୍ୟା ଉପରେ ଆଧାରିତ ତରଙ୍ଗ ସିନେ ପ୍ରଡକ୍ସନର ଏହି ୱେବ୍ସିରିଜ୍ରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିଷେକ, କୁଜିକ ଓ ଋଷି ପ୍ରମୁଖ କଳାକାର। ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି, କାହାଣୀ ଲେଖିଛନ୍ତି ଓଡ଼ିଶା ଟେଲିଭିଜନ ଲିମିଟେଡର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ।
ସେଥିରେ ଯେଉଁ ଚରିତ୍ରଟା ଅଛି, ମୁଁ ସୌଭାଗ୍ୟ ଯେ ମୁଁ ସେଇଟାକୁ ପୋର୍ଟ୍ରେ କରିବି, ଲୋକମାନଙ୍କ ପାଖରେ ପହଞ୍ଚେଇବି, ମୋ ମାଧ୍ୟମରେ ସେ ମେସେଜଟା ଲୋକମାନଙ୍କ ପାଖରେ ପହଞ୍ଚିବ। ଆଣ୍ଡ ହୋପଫୁଲି ମୋ କ୍ୟାରେକ୍ଟରଟା ମୁଁ ବହୁତ ଭଲ କରିବାକୁ ଚେଷ୍ଟା କରୁଛି।
ସେଥିରେ ଯେଉଁ ଫ୍ରିଡମ୍ ଫାଇଟର ମାନେ ମୃତ୍ୟୁବରଣ କରିଥିଲେ, ସେମାନେ ଆମ ପାଇଁ ଜଣେ ଜଣେ ହିରୋଜ୍। ତ ସେଇ 29 ଜଣଙ୍କର କ୍ୟାରେକ୍ଟରକୁ ଆମେ ଜଣେ ଜଣେ ତାକୁ ପୋର୍ଟ୍ରେ କରିବାର ଚାନ୍ସ ମିଳୁଛି, ତାକୁ ପ୍ଲେ କରିବାର, ଲୋକଙ୍କ ପାଖରେ ପହଞ୍ଚେଇବାର, ସେଇଟା ଆମର ସୌଭାଗ୍ୟ।
ଆମେ ଅଭିନୟ କରୁଛୁ, ଆମେ ହିରୋର ଭୂମିକା ପାଉଛୁ, ବଟ୍ କେଉଁଠି ନା କେଉଁଠି ସତ କହିବାକୁ ଗଲେ ପ୍ରକୃତରେ ହିରୋ କିଏ କହିଲେ ମାନେ ଯାହାଙ୍କ ସ୍ତୂପ ପାଖରେ ଆମେ ଛିଡ଼ା ହେଇଛୁ, ଯେଉଁମାନେ ମାନେ ନିସ୍ୱାର୍ଥପରତା କ'ଣ ବୋଧହୁଏ ଆମେ ଜାଣିନୁ। କେଉଁଠି ନା କେଉଁଠି ସମୟ ସୁଅରେ ବହୁତ ସାରା ଜିନିଷ ଓଭରଲ୍ୟାପ୍ ହେଇଯାଉଛି, ଯେଉଁଟାକି ଆମେ ଭୁଲି ଭୁଲି ଯାଉଛନ୍ତି, ନୂଆ ନୂଆ କଥା ଶିଖି ଶିଖି ଯାଉଛନ୍ତି। ତା ଭିତରେ ଏଗୁଡ଼ାକୁ ଆମେ ଏ ସ୍ତୂପ ବନିବାର ଅର୍ଥ କ'ଣ ସେୟା ହିଁ, ମାନେ ୟାକୁ ଆମେ ବର୍ଷ ବର୍ଷ ଯୁଗ ଯୁଗ ଧରି ମନେ ରଖୁ।
80 ବର୍ଷ ତଳର କଥା। 1942 ସେପ୍ଟେମ୍ବର 28ରେ ଇରମରେ ଇଂରେଜ ସରକାର ବିରୋଧରେ ମେଳି କରୁଥାନ୍ତି 5000ରୁ ଅଧିକ ସ୍ୱାଧୀନତା ସଂଗ୍ରାମୀ।
1942 ମସିହା ଇଂରେଜ ସରକାରର ସ୍ୱେଚ୍ଛାଚାରିତାରେ ଅତିଷ୍ଠ ହୋଇଉଠୁଥିଲା ବାସୁଦେବ।
ହେଲେ ଏହାକୁ ଦମନ କରିବା ପାଇଁ ଚାରିପଟୁ ଘେରି ନିରସ୍ତ୍ର ସଂଗ୍ରାମୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲା କ୍ରୂର ବ୍ରିଟିଶ ପୁଲିସ।
ଆଜି ବି ଆତ୍ମବିଭୋଗ ତାହା ଥିଲା ଇରମ ଗଣହତ୍ୟା।
ସେଇଠି ଟଳି ପଡ଼ିଥିଲେ ଓଡ଼ିଶାର ଏକମାତ୍ର ମହିଳା ସହିତ ପରୀ ବେୱାଙ୍କ ସମେତ 29 ଜଣ ଓଡ଼ିଆ ବୀର। ଆହତ ହେଲେ 50ରୁ ଅଧିକ। ଏହି ଘଟଣାକୁ ପରଦାରେ ଉତାରିବାକୁ ବେଶ୍ ପରିଶ୍ରମ କରିବାକୁ ପଡ଼ିଛି ରକ୍ତତୀର୍ଥ ଟିମ୍କୁ।
ଯେହେତୁ ଏ ବର୍ଷ ଆମେ ଆଜାଦିର 75 ବର୍ଷ ପୂର୍ତ୍ତି କରୁଛୁ, ଆମେ ସେଇ କ୍ରମରେ ଆମର ଇଚ୍ଛା ଥିଲା ଯେ ଆମେ ଦେଶପ୍ରେମ ବା ଟ୍ରୁ ପାଟ୍ରିଓଟିକ୍ ଫିଲିଂ ସହିତ ଗୋଟେ କାହାଣୀ ବାଛିବୁ ଏବଂ ଅନେକ ଆଲୋଚନା ପରେ ଆମେ ନିଷ୍ପତ୍ତି ନେଲୁ ଯେ ରକ୍ତତୀର୍ଥ ଇରମର ପୃଷ୍ଠଭୂମିରେ ସେହି ସମୟର ସାମାଜିକ ଆଉ ରାଜନୈତିକ ଅବସ୍ଥାକୁ ନେଇ ଆମେ ଏମିତି ଗୋଟେ ଧାରାବାହିକ କରିବାକୁ ଚେଷ୍ଟା କଲୁ।
ଆଉ ସତ କଥା କହିବାକୁ ଗଲେ ଆଜିର ଦିନରେ ମାନେ 2022 ମସିହାରେ ଆମେ 1942କୁ ରିକ୍ରିଏଟ୍ କରିବା, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେଇ ଯୁଗଟାକୁ ପୁଣି ଆଉଥରେ ଫେରେଇ ଆଣିବା ପାଇଁ ଚେଷ୍ଟା କରିଛୁ ଯେତିକି ଆମର ସୀମିତ ନଲେଜ ଭିତରେ। ଆଉ ହୋପଫୁଲି ଗୋଟେ ଭିନ୍ନ ଟେକ୍ସଚରର ଭିଡ଼ିଓ, ଗୋଟେ ଭିନ୍ନ ଟେକ୍ସଚରର କାମ ଦେଖିବେ ଲୋକ।
ବାଲେଶ୍ୱରରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।